Hello my dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। Thank you so much. ଆଜି ମୁଁ ଆପଣମାନଙ୍କୁ ଆସିଛି କହିବାକୁ, ଆମେ ଧନକୁ କେମିତି ଖର୍ଚ୍ଚ କରିବା ବା ଆମ ପାଖକୁ ଯେଉଁ ଟଙ୍କା ଆସୁଛି କେମିତି ଖର୍ଚ୍ଚ କରିବା। ମୋର ଷ୍ଟୁଡେଣ୍ଟମାନେ କହିଲେ ଯେ ପିଲାମାନେ ଆ ଉପରେ ଗୋଟେ ଭିଡ଼ିଓ କରନ୍ତୁ। ମୁଁ ପିଲାମାନେ ଯେଉଁମାନେ ମୋତେ କୋଶ୍ଚିନ୍ କରନ୍ତି, ମୁଁ ତା ଉପରେ ଭିଡ଼ିଓ କରେ। ଆମ ପାଖକୁ ଧର ପହିଲା ଆମେମାନେ ଚାକିରି କରିଛେ, ମାସକୁ ମାସ ପହିଲାକୁ ପହିଲା ଦରମା ଆସିଲା, କି ଆମେ ଗୋଟେ ଦୋକାନରେ ଚାକିରି କରୁଛେ, ଆମେ ଗୋଟେ ଫ୍ୟାକ୍ଟ୍ରିରେ ଚାକିରି କରୁଛେ, ଆମେ ଦରମା ପାଉଛେ, ମାସକୁ ମାସ ଆମେ ଦରମା ଆସୁଛି, ମାସରେ ଥରେ ଦରମା ପାଉଛେ। ଆମେ ମାସରେ ଥରେ ଦରମା ପାଉଛେ, ମାସରେ ଥରେ ଘରକୁ ଆସୁଛି ପଇସା, ତାକୁ ଆପଣ କରିପାରିବେ। ନହେଲେ ଆପଣ କ'ଣ କରିପାରିବେ ନା, ଯଦି ଆପଣ ବିଜନେସ୍ କରୁଛନ୍ତି, ଡେଲି ପଇସା ଆସୁଛି, ଡେଲି ବି ଆପଣ ଆସି ଡେଲି ଧର ଆପଣ ପଇସା ଆଣିଲେ ଘରକୁ, ଯଦି ଡେଲି ଆଣୁଛନ୍ତି ତାହେଲେ ଡେଲି ଘରକୁ ଆଣିଲେ କରିପାରିବେ। କେତେବେଳେ କରିବେ ନା, ଧର ଆପଣ କୌଣସି ଗୋଟେ ବିଜନେସ୍ କରୁଛନ୍ତି, ଦୋକାନରେ ଅଛନ୍ତି, ଦୋକାନରୁ ପଇସା ଆଜି ଆଣିଲେନି, କିନ୍ତୁ ଆପଣ ସେଟାକୁ 2 ଦିନ 3 ଦିନରେ ଥରେ ଦୋକାନରୁ ପଇସା ଆଣି ଘରେ ରଖୁଛନ୍ତି। ଯେତେବେଳେ ଆପଣ ଘରକୁ ଆସିବେ, ଘରେ ଯେତେବେଳେ ଟଙ୍କା ଆଣିବେ, ଘର ପାଇଁ ଖର୍ଚ୍ଚ କରିବାକୁ ଟଙ୍କା ଆଣିବେ, ଆପଣ ଆପଣଙ୍କ ସ୍ତ୍ରୀର ହାତକୁ ଦେବେ। ପ୍ରଥମେ ମୁଁ କହିବି ଯେ ମୁଁ ଏଇଟା ଖାଲି ଲ ଅଫ୍ ଆଟ୍ରାକ୍ସନ୍ ଜାଣିନି, ମୁଁ କିନ୍ତୁ ଏଇଟା ଦେଖିଛି ମୋ ସାହି ପଡ଼ିଶା, ମୋ ଯେଉଁମାନେ ମୋର ସାଙ୍ଗସାଥି ଯେଉଁମାନେ ବି ମୋ ପାଖ ପଡ଼ିଶା ଅଛନ୍ତି, ଯେଉଁମାନେ ତାଙ୍କ ସ୍ତ୍ରୀମାନଙ୍କୁ ଟଙ୍କା ଆଣିକି ଦେଇଛନ୍ତି, ତାଙ୍କ ମାଆମାନଙ୍କୁ ଟଙ୍କା ଆଣିକି ଦେଇଛନ୍ତି, ସେଇମାନଙ୍କ ଘର ହିଁ ବହୁତ ଉନ୍ନତିରେ ପରିଣତ ହେଇଛି। କାହିଁକି ନା କ'ଣ ପାଇଁ ଆମେ ଜାଣିନେ, କିନ୍ତୁ ଏତିକି ମୁଁ ଜାଣିଛି ଯେ ସ୍ତ୍ରୀମାନେ ମ୍ୟାନେଜମେଣ୍ଟ ବହୁତ ବଢ଼ିଆ କରନ୍ତି। ସେମାନେ କେବେ ବି କହନ୍ତିନି ଯେ ମୋ ପଇସା ମୋର ବର୍ବାଦ ହଉ, ଖର୍ଚ୍ଚ ହଉ, ମୋ ପଇସା ମୋ ଛୁଆମାନଙ୍କ ପାଇଁ ଖର୍ଚ୍ଚ ହଉ, ମୋ ପଇସା ମୋ ସ୍ୱାମୀମାନଙ୍କ ପାଇଁ ଖର୍ଚ୍ଚ ହଉ। ତାଙ୍କର ଗୋଟେ ହିସାବ ଥାଏ ତାଙ୍କ ନିଜ ପରିବାରର ଡେଭଲପମେଣ୍ଟ ପାଇଁ। ସବୁ ସ୍ତ୍ରୀ ଲୋକମାନେ ଏମିତି ବହୁତ କମ୍ ସ୍ତ୍ରୀ ଲୋକ ଅଛନ୍ତି ବା ବହୁତ କମ୍ ଝିଅମାନେ ଅଛନ୍ତି ବା ବହୁତ କମ୍ ମାଆ ମାନେ ଅଛନ୍ତି ଯେଉଁମାନେ କି ଟଙ୍କାକୁ ନେଇକି ଅନ୍ୟମାନଙ୍କୁ ଦିଅନ୍ତି, କି ବାପ ଘରେ ଦିଅନ୍ତି, କି ସାଙ୍ଗସାଥିକୁ ଦିଅନ୍ତି, ବର୍ବାଦ କରନ୍ତି, ମାନେ ବାଜେ ଖର୍ଚ୍ଚ କରନ୍ତି। ସେଇଟା ବହୁତ କମ୍ ଝିଅମାନେ ଅଛନ୍ତି, ବହୁତ କମ୍ ମାଆ ମାନେ ଅଛନ୍ତି। କିନ୍ତୁ 90% ମାଆ ମାନେ ସବୁବେଳେ ଚିନ୍ତା କରନ୍ତି ଯେ ତାଙ୍କର ଯେଉଁ ପଇସା, ତାଙ୍କ ସ୍ୱାମୀ ଯାହା ଇନକମ୍ କରୁଛନ୍ତି, ସେ ପଇସା ତାଙ୍କର ଘର ପାଇଁ ଖର୍ଚ୍ଚ ହଉ, ତାଙ୍କର ପିଲାମାନଙ୍କ ପାଇଁ ଖର୍ଚ୍ଚ ହଉ, ତାଙ୍କ ଘରର ପରିବାରର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ ହଉ। ସେଥିପାଇଁ ସିଏ ଗୋଟେ ମ୍ୟାନେଜମେଣ୍ଟ କରନ୍ତି। ମୁଁ କହିବି, ଆଜି ସବୁ ପଏଣ୍ଟ ଆପଣଙ୍କୁ କହିବାକୁ ଆସିଛି ଯେ କେମିତି ଆମ ଘରେ ଲକ୍ଷ୍ମୀ ବାସ କରିବେ, କେମିତି ଆମ ଘରେ ଲକ୍ଷ୍ମୀ ବାସ କରିବେ। ମୋର ଏଇଟା ଖାଲି ଲ ଅଫ୍ ଆଟ୍ରାକ୍ସନ୍ ନୁହେଁ, ଏଇଟା ମୋର ଗୋଟେ ମାନେ ମୁଁ ପ୍ରାକ୍ଟିକାଲ ବି ଦେଖିଛି ଯେ ଆମ ଘରର ଲକ୍ଷ୍ମୀ ହେଲେ ଆମ ସ୍ତ୍ରୀ, ଆମ ଝିଅ। ଆମ ଘରର ଲକ୍ଷ୍ମୀ ହେଲେ ଆମର ସ୍ତ୍ରୀ, ଆମର ମା, ଆମର ଝିଅ, ଆମର ବୋହୂ। ଯଦି ଆମେ ଆମ ଘରର ସ୍ତ୍ରୀ, ଆମ ଘରର ବୋହୂ, ଆମ ଘରର ମାଆକୁ, ଆମ ଘରର ଝିଅକୁ ଆମେ ଟିକେ ଖୁସିରେ ରଖିଲେ, ତାଙ୍କୁ କନ୍ଦେଇବାନି, ସେ ଯାହା ଚାହୁଁଛନ୍ତି ତାଙ୍କୁ ଟିକେ ଦେବା ଆଉ ତାଙ୍କୁ ଶାନ୍ତି କରିପାରିବା। ଯଦି ଧନ ନ ଦେଇକି ଶାନ୍ତି କରିପାରିବାନି, ମନ ଦେଇକି ଶାନ୍ତି କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଘରେ ବହୁତ ଧନ ସମ୍ପତ୍ତି ଭରି ହେଇକି ରହିବ। ମୁଁ ଏଇଟା ମାନୁଛି, ଏଇଟା ମୋ କଥା। ଏଇଟା ବି ମୁଁ ଜାଣିଛି, ଲ ଅଫ୍ ଆଟ୍ରାକ୍ସନ୍ରେ ଯେଉଁଠି ଶାନ୍ତି ଅଛି, ଯେଉଁଠି ସୁଖ ଅଛି, ସେଇଠି ମା ଲକ୍ଷ୍ମୀ ଅଛନ୍ତି। ଆଉ ଆପଣମାନେ ବି ଏଇଟା କରିପାରିବେ। ଆଉ କେମିତି ଆଜି ମନିକୁ ଆମେ ଆକର୍ଷଣ କରିବା ଆଉ କେତେ ଷ୍ଟେପ୍ରେ କେମିତି ତାକୁ ରଖିଲେ, ଖର୍ଚ୍ଚ କଲେ, କ'ଣ ଭାଇବ୍ରେସନ୍ ଦେଲେ ଆମର ମନି ବଢ଼ିବ। ସମସ୍ତଙ୍କର ମନି ଦରକାର, ସେଥିପାଇଁ ମନି ଉପରେ ଆଜି ଭିଡ଼ିଓ କରିକି ଆସିଛି। ମନି ପ୍ରଥମେ ଦେଖନ୍ତୁ, ଯାହା ବି ଆପଣ ଟଙ୍କା ଦରମା ପାଉଛନ୍ତି, ଟଙ୍କା ଆଣୁଛନ୍ତି, ରୋଜଗାର କରୁଛନ୍ତି, ବିଜନେସ୍ କରୁଛନ୍ତି, ପ୍ରଥମେ ଯେତେବେଳେ ଟଙ୍କା ଆସୁଛି ଆପଣ କ'ଣ କରିବେ? ଯଦି ଆପଣ ନିଜେ ବି ଘରକୁ ଆଣୁଛନ୍ତି କରିପାରିବେ, ନହେଲେ ଯଦି ଆପଣ ଆପଣଙ୍କ ସ୍ତ୍ରୀକୁ, ମାଆକୁ ଦେଉଛନ୍ତି, ଆପଣଙ୍କ ସ୍ତ୍ରୀ ବା ଆପଣଙ୍କ ମାଆ ବି କରିପାରିବେ। ଆଉ ଯେଉଁ ମାଆ ମାନେ ମୋର ଦେଖୁଛନ୍ତି, ସେମାନେ ନିଜେ ବି ଆପଣଙ୍କ ହାତକୁ ଯେଉଁ ଟଙ୍କା ଆସୁଛି ଆପଣ ତାକୁ ବି ଆପଣ କରିପାରିବେ। କ'ଣ କରିବେ? ଫାଷ୍ଟ ଯେତେବେଳେ ଆପଣଙ୍କ ଟଙ୍କା ଆସିବ, ଟଙ୍କା ଗୋଟେ ଏମିତି ଜିନିଷ କେତେ ହାତ ହେଇକି ଆସେ। କେତେ ହାତ ମାନେ ସେ ଟଙ୍କାଟା ବହୁତ ହାତ ହେଇକି ଆସେ, ମାନେ ସେଥିରେ ସକାରାତ୍ମକ ଉର୍ଜା ବି ଥାଏ, ସେଥିରେ ନକାରାତ୍ମକ ଉର୍ଜା ବି ଥାଏ। ସକାରାତ୍ମକ ଉର୍ଜା ପୁଣି କ'ଣ? କିଏ ଖୁସିରେ ଧର କାହାକୁ ଗୋଟେ ଗିଫ୍ଟ ଦେଇଥିବ, ସେ ଟଙ୍କାଟା ଯଦି ତା ଭିତରେ ସେ ନୋଟ୍ଟା ଥିବ, ତାହେଲେ ସେଇଟା ହେଲା ସକାରାତ୍ମକ। ଆଉ ଯଦି କିଏ ଗୋଟେ କାନ୍ଦିକି ଦେଇଥିବ, ତାର ଇଚ୍ଛା ନଥିବ ଟଙ୍କା ଦେବା ପାଇଁ, ଜବରଦସ୍ତ ହେଇକି ଦେଇଥିବ, ସେଟା ହେଲା ନକାରାତ୍ମକ ଶକ୍ତି ସହ ଆସିଥିବ। ତାହେଲେ ଆମ ପାଖକୁ ଯେଉଁ ଟଙ୍କା ଆସିକି ପହଞ୍ଚିଲା ଆମ ହାତକୁ, ଆମେ ତ ଜାଣିନେ ସେଟା ନକାରାତ୍ମକ କି ସକାରାତ୍ମକ, କି ନେଗେଟିଭ୍ ଏନର୍ଜି ସେଥିରେ ଅଛି କି ପଜିଟିଭ୍ ଏନର୍ଜି ଅଛି, ଆମେ ତ ଜାଣିନେ। କିନ୍ତୁ ଆମେ ଚାହିଁଲେ ସେ ଟଙ୍କାକୁ ହିଲ୍ କରିପାରିବା। ଆମେ ଚାହିଁଲେ ସେ ଟଙ୍କାକୁ ଭାଇବ୍ରେସନ୍, ମାନେ ପଜିଟିଭ୍ ଭାଇବ୍ରେସନ୍ ଦେଇପାରିବା। ଆମେ ଚାହିଁଲେ ସେ ଟଙ୍କାକୁ ଆମେ ସକାରାତ୍ମକ ଉର୍ଜାରେ ପରିଣତ କରିପାରିବା। ଆମେ ଚାହିଁଲେ ସେ ଟଙ୍କାକୁ ପଜିଟିଭ୍ ମନି କରିପାରିବା। କେମିତି କରିବା? ସେଇ ଟଙ୍କାଟାକୁ ଆମେ ପୁଣି କେମିତି କରିବା ନା, ଟଙ୍କାଟାକୁ ଆମେ ହାତରେ ଧରିଲେ ଯାହା ବି ସେଥିରେ, ଯେମିତି ଆମର ଲକଡାଉନ୍ ବେଳେ ଆମେ ପରିବାଟା ଆଣୁଥିଲେ, ଧୋଇକି ରଖୁଥିଲେ, କାହିଁକି ନା ଆମେ ସେଇଟା ସୁରକ୍ଷିତ ରହିବା ପାଇଁ। ସେମିତି ଆମେ ଟଙ୍କାଟା ଆଣିଲେ, ଟଙ୍କାଟା ଧରିଲେ, ତାପରେ ଟଙ୍କାଟା ଯେତେବେଳେ ଆମ ହାତକୁ ଆସିବ, ଆମେ ସାଙ୍ଗେ ସାଙ୍ଗେ ତାକୁ ଆମର ଗଡ଼ରେଜରେ, ଆମର ବ୍ୟାଗରେ, ଆମ ପର୍ସରେ ରଖିବା ନାହିଁ। କ'ଣ କରିବା? ସେ ଟଙ୍କାଟାକୁ ଧରିକି ଫାଷ୍ଟ କ'ଣ କରିବା ନା, ଆମେ ଠାକୁର ଘରକୁ ପଳେଇବା। ଠାକୁର ଘରକୁ ପଳେଇବା, ଠାକୁରଙ୍କ ଆଗରେ ଛିଡ଼ା ହେଇଯିବା, ମା ଲକ୍ଷ୍ମୀଙ୍କ ଆଗରେ ଛିଡ଼ା ହେଇଯିବା। ଯଦି ମା ଲକ୍ଷ୍ମୀଙ୍କୁ ମାନୁଛନ୍ତି, ଲକ୍ଷ୍ମୀଙ୍କ ଆଗରେ ଛିଡ଼ା ହେଇଯିବେ, କି ଆପଣ ଯଦି ଜଗନ୍ନାଥଙ୍କୁ ମାନୁଛନ୍ତି, ଜଗନ୍ନାଥଙ୍କ ଆଗରେ ଛିଡ଼ା ହେଇଯିବେ। ଆପଣ ଯେଉଁ ଠାକୁରଙ୍କୁ ମାନୁଛନ୍ତି, ଯେଉଁ ଭଗବାନଙ୍କୁ ମାନୁଛନ୍ତି, ତାଙ୍କ ଆଗରେ ଛିଡ଼ା ହେଇଯିବେ। ତାପରେ ସେ ଟଙ୍କାଟାକୁ ବାସ୍ ଟିକେ ଏନର୍ଜି ଦେବେ, ମାନେ ସକାରାତ୍ମକ ଉର୍ଜା ଦେବେ। କହିବେ, "Thank you so much ପ୍ରଭୁ, thank you. ଆପଣଙ୍କର ଏହି ସକାରାତ୍ମକ ଉର୍ଜାରେ ଏହି ସମସ୍ତ ଟଙ୍କା, ଏଇ ସମସ୍ତ ଟଙ୍କା, ଏ ସମସ୍ତ ମନି, ଏ ସମସ୍ତ ଧନ ମୋର ସକାରାତ୍ମକ ଉର୍ଜାରେ ପାଲଟି ଯାଇଛି। ଏଇ ଧନରେ ଆପଣଙ୍କର ବ୍ଲେସିଂସ୍ ଅଛି।" ଆପଣ ସେଇଠି ଟିକେ ଦେଖିବେ, ଭଗବାନଙ୍କ ପାଖରୁ ଆଶୀର୍ବାଦ ଆସୁଛି, ଭଗବାନଙ୍କ ହାତରୁ ହ୍ୱାଇଟ୍ କଲର୍ର କିରଣ ଆସୁଛି, ହ୍ୱାଇଟ୍ କଲର୍ର ବ୍ଲେସିଂସ୍ ଆସୁଛି, ହ୍ୱାଇଟ୍ କଲର୍ର କିରଣ ଆସିକି ସେ ଟଙ୍କାରେ ପଡ଼ୁଛି ଆଉ ସେଇ ସମସ୍ତ ଟଙ୍କା ସକାରାତ୍ମକ ରୂପରେ ପରିଣତ ହେଇଯାଇଛନ୍ତି। ସେ ସମସ୍ତ ଟଙ୍କା ସକାରାତ୍ମକ ଉର୍ଜାରେ ପରିଣତ ହେଇଯାଇଛନ୍ତି। ସେ ସମସ୍ତ ଟଙ୍କା ପଜିଟିଭ୍ ଏନର୍ଜିରେ ପରିଣତ ହେଇଯାଇଛନ୍ତି। ଆପଣ ଆକୁ ଦେଖିଲେ, ତାପରେ କ'ଣ କରିବେ? ଦେଖେଇ ସାରିଲା ପରେ ଆପଣ କ'ଣ କରିବେ? ଯେତିକି ଟଙ୍କା ଥାଉ, ଆପଣ 10 ଟଙ୍କା ବି ହେଉନା କାହିଁକି, 50 ଟଙ୍କା ହେଉନା କାହିଁକି, 100 ଟଙ୍କା ହେଉନା କାହିଁକି, ଆପଣଙ୍କ ହାତକୁ ଯେତିକି ଟଙ୍କା ଆସିଥିବ, ସେଥିରୁ ଆପଣ କିଛି 10 ଟଙ୍କିଆ ନୋଟ୍ ହେଉ, 20 ଟଙ୍କିଆ ନୋଟ୍ ହେଉ, 5 ଟଙ୍କିଆ ନୋଟ୍ ହେଉ କି 100 ଟଙ୍କିଆ ନୋଟ୍ ହେଉ, ଗୋଟିଏ ନୋଟ୍କୁ ବାହାର କରିକି ଆପଣ ସେଇଠି ଭଗବାନଙ୍କ ପାଖରେ ରଖିଦେବେ, କି ଗୋଟେ ପର୍ସ କରିଦେଇଥିବେ, ଗୋଟେ ଘଡ଼ି କରିଦେଇଥିବେ, କି ଗୋଟେ ଡାଏରୀ କରିଦେଇଥିବେ, ଗୋଟେ ଷ୍ଟିଲ୍ର ଡବା କରିଦେଇଥିବେ। ଯେତିକି ଟଙ୍କା ହଉ, ଆଗ ସେଥିରୁ କିଛି ଟଙ୍କା ବାହାର କରିକି ରଖିଦେବେ। କହିବେ, ରଖିଦେବେ, କହିବେ, ଏଇଟା ହେ ପରମାତ୍ମା, ଏ ଟଙ୍କାଟା ଆପଣଙ୍କ ପାଇଁ, ଏଇ ଟଙ୍କାଟା ଆପଣଙ୍କର, ବାସ୍ କହିକି ରଖିଦେବେ। ତାହେଲେ କ'ଣ ହେଲା ନା, ସେ ସମସ୍ତ ଟଙ୍କାରେ ଗୋଟେ ସକାରାତ୍ମକ ଏନର୍ଜି ଭରି ହେଇଗଲା। ଆପଣଙ୍କର ପରମାତ୍ମାଙ୍କ ପାଖରୁ ବା ଭଗବାନଙ୍କ ପାଖରୁ ଆପଣଙ୍କର ବ୍ଲେସିଂସ୍ ବି ପାଇଗଲେ। ତାପରେ ସେ ଟଙ୍କାଟାକୁ ନେଇକି ଆପଣ ଆପଣଙ୍କ ବ୍ୟାଗରେ, ଭ୍ୟାନିଟିରେ, ଗଡ଼ରେଜରେ, ବ୍ୟାଙ୍କରେ, ଯେଉଁଠି ରଖିବା କଥା ଆପଣ ରଖିଦେବେ। ପୁଣି ତାକୁ ଡିଭାଇଡ଼ କରିବେ କେତେ ପ୍ରକାର। ଗୋଟେ ତ ଡିଭାଇଡ଼ କଲେ, ଆପଣ ଭଗବାନଙ୍କ ପାଇଁ ରଖିଦେଲେ। ଆଉ ସେ ଟଙ୍କାକୁ କ'ଣ କରିବେ, ସେଇଟା ସବୁଠୁ ବଡ଼ କୋଶ୍ଚିନ୍ ଯେ ଗୁରୁମା, ଆମେ ଯଦି 100 ଟଙ୍କା ଲେଖା ରଖିଲୁ ପ୍ରତ୍ୟେକ ମାସରେ, ତାହେଲେ ତ କିଛି ଦିନ ପରେ ବହୁତ ଟଙ୍କା ହେଇଯିବ। ସେ ଟଙ୍କାକୁ ଆମେ କ'ଣ କରିବା? ପ୍ରତ୍ୟେକ ମାସରେ ଆପଣ 100 ଟଙ୍କା ରଖିପାରିବେ, 5 ଟଙ୍କା ରଖିପାରିବେ, 50 ଟଙ୍କା ରଖିପାରିବେ, ଆପଣଙ୍କ ଖୁସିରେ। ସେମିତି ବାଧ୍ୟବାଧକତା ନାହିଁ। 50 ଟଙ୍କା ରଖୁଥିବେ, କହୁଥିବେ ଏ 10 ଟଙ୍କା ରଖିଥିଲେ ହେଇଥାନ୍ତା, 50 ଟଙ୍କାଟା ରଖିଦେଲି। ନା, ଯେତିକି ରଖିବେ ଖୁସିର ସହ ରଖିବେ। ତାପରେ ଯେତେବେଳେ ଆପଣ ସେ ଡବା ଫୁଲ୍ ହେଇଯିବ କିମ୍ବା ଆପଣଙ୍କର ଗୋଟେ ମାନସିକ ରଖିଦେବେ ଯେ ବର୍ଷରେ ଥରେ, ଯେମିତି ମୁଁ ମୋର କ'ଣ କରେ ନା, ମୋର ଗୋଟେ ଡାଏରୀ ଅଛି। ସେ ଡାଏରୀରେ ପ୍ରତି ମାସରେ ମୋ ପାଖକୁ ଯେତିକି ଟଙ୍କା ଆସେ, ମୋ କାପାସିଟି ଅନୁସାରେ ମୁଁ କ'ଣ କରେ ନା କିଛି କିଛି ପଇସା ସେଥିରେ ରଖେ। ମାନେ ଆଗ ପଇସା ବାହାର କରିକି, ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଜାଣିନଥିଲି, କିନ୍ତୁ ମୋର ସବୁ ଗୁଡ଼ାକ daily life law of attraction ଭଳି ଥିଲା ଆଗରୁ ବି।
ମାନେ 99 ମସିହାରୁ ବି ମୁଁ ମୋ ଘର ନୁହଁ ଯେତେବେଳେ କଲି, ମୋର ସେମିତି ମୁଁ ଚଳେ। ଆଉ ତାପରେ ଲ ଅଫ୍ ଆଟ୍ରାକ୍ସନ୍ ଶିଖିଲା ପରେ ମୁଁ ଜାଣିଲି ଯେ ସେଇଟା ବି ଗୋଟେ ଲ ଅଫ୍ ଆଟ୍ରାକ୍ସନ୍ର ପାର୍ଟ। ମୁଁ କ'ଣ କରେ, ଯେତିକି ପଇସା ମୋ ପାଖକୁ ଆସେ, ଗୁରୁଜୀ ମୋତେ ଯେତିକି ପଇସା ଆଣି ଦିଅନ୍ତି, ଯେତିକି ଦରମା ଆଣିକି ଦିଅନ୍ତି, ମୁଁ କ'ଣ କରେ, ସେଥିରୁ କିଛି ଟଙ୍କା, ପ୍ରଥମେ ତ ମୁଁ 10 ଟଙ୍କା ହିଁ ରଖୁଥିଲି। ଆପଣଙ୍କୁ ମୁଁ ମିଛ କହିବିନି, ଯେତେବେଳେ 99 ମସିହାରେ ଘର କଲି, ସେତେବେଳେ ମୁଁ 10 ଟଙ୍କା ବି ରଖୁଥିଲି। 10 ଟଙ୍କା ରଖିଲି, 10 ଟଙ୍କାରୁ ଏବେ ବଢ଼ି ବଢ଼ିକି ଆଉ ବହୁତ ଟଙ୍କା ହେଇଗଲାଣି। ସେଇଟା ମୋର ସିକ୍ରେଟ୍, କହିବିନି। ଆଉ କ'ଣ କରେ ନା, ଫାଷ୍ଟ ଯେତେବେଳେ ମାସ ପହିଲା 5 ତାରିଖ ଭିତରେ ମୋର ସବୁ ଟଙ୍କା ପଳେଇ ଆସେ, ଗୁରୁଜୀଙ୍କର ପେନସନ୍ ପଇସା ଆଉ ମୋର ଯାହା ପଇସା ସବୁ, ବହି ପଇସା, ଯାହା ସବୁ ୟୁଟ୍ୟୁବ୍ ପଇସା, ମୁଁ କ'ଣ କରେ, ସେଥିରୁ କିଛି ପଇସା ଉଠାଏ, କ୍ୟାସ୍ ଉଠାଏ। ଆଜିକାଲି ତ ପେଟିଏମ୍ ହେଇଗଲାଣି, କିନ୍ତୁ ମୁଁ ସବୁ ମାସରେ, ଆମର ଏଠି ତ ସମସ୍ତେ ପେଟିଏମ୍ ରଖୁନାହାନ୍ତି, କ୍ଷୀରବାଲା, ପେପରବାଲା, ମାଉସୀ, ଆମର ଯେଉଁମାନେ ସବୁ ଅଛନ୍ତି ଏଠି ବି ଓଡ଼ିଶାରେ ତ ବେଶୀ ପେଟିଏମ୍ ଚାଲିନି, କ୍ୟାସ୍ ଉଠେଇକି ନେଇ ଆସେ। ଆଉ ଏଇଟା ମନେ ରଖନ୍ତୁ, ମୁଁ ଯାହା କରୁଥିଲି ତାହା ଲ ଅଫ୍ ଆଟ୍ରାକ୍ସନ୍ ହିଁ ଥିଲା, ସେଥିପାଇଁ ମୁଁ ଏତେ ସଫଳତା ପାଇଛି। ଆପଣଙ୍କୁ ଆଜି କହୁଛି, ମୁଁ ଜାଣିନଥିଲି ଯେ ସେଇଟା ବି ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ପାର୍ଟ, କିନ୍ତୁ ମୁଁ ସେଇଟା ଆପେ ଆପେ କରି ଚାଲୁଥିଲି, କାହିଁକି ନା ସେଇଟା ବୋଧେ ପରମାତ୍ମାଙ୍କର ମୋତେ ଗୋଟେ ଇଙ୍ଗିତ ଥିଲା, ନିର୍ଦ୍ଦେଶ ଥିଲା, ମୁଁ କରିଚାଲିଥିଲି। ତାପରେ ମୁଁ କ'ଣ କରେ, ପ୍ରଥମେ ଆରମ୍ଭ କରିଥିଲି 10 ଟଙ୍କାରୁ। ଗୋଟେ ଡାଏରୀ କରିଦେଇଥିଲି, ସେଥିରେ ସବୁବେଳେ ମନ୍ତ୍ର ଲେଖେ। ଆଉ କେବେ ମୁଁ ସେ ପୁରୁଣା ଡାଏରୀ ଆପଣଙ୍କୁ ଆଣିକି ଦେଖେଇବି, ଯଦି ଆପଣ ମୋତେ କମେଣ୍ଟରେ କହିବେ। ଏଇ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ମୋତେ କମେଣ୍ଟରେ ଆପଣମାନେ ନିଶ୍ଚିନ୍ତ କହିବେ ଯେ ଗୁରୁମା, ଆପଣଙ୍କ ପୁରୁଣା ଡାଏରୀ ଆଣିକି ପଢ଼ିକି ଆମକୁ ଗୋଟେ ଭିଡ଼ିଓ କରିକି ଦେଖାନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। 2002 ମସିହାର ଡାଏରୀ ସେଟା। ମୁଁ 2000ରୁ ଆରମ୍ଭ କରିଥିଲି କି 2002, ଖାଲି ମୁଁ ଲେଖିଛି 2002 ବୋଲି ଲେଖା ଅଛି ସେଥିରେ, 2002 ବୋଲି ଲେଖା ଅଛି। ତାପରେ ସେଠୁ କ'ଣ କଲି ନା, ସେଇଟା ତା ଦେହରେ ଲେଖିଲି, ରଖିଲି। ତାପରେ ଯେତେବେଳେ ବର୍ଷରେ ଥରେ ମୁଁ କ'ଣ କରେ, ସେଥିରୁ ସବୁ ବାହାର କରିଦିଏ, କିନ୍ତୁ ଗୋଟେ 10 ଟଙ୍କିଆ ନୋଟ୍ ରଖେ। ଧୀରେ ଧୀରେ ଯେତେବେଳେ ଅଧିକା ପଇସା ବି ରଖିଦିଏ, 50 ଟଙ୍କା, 100 ଟଙ୍କା ବି ରଖିଦିଏ। ଯେତେବେଳେ ପଇସା ହେଇଗଲା, ସବୁ ପଇସାକୁ କ'ଣ କରେ ନା, ମୁଁ ଆକ୍ଚୁଆଲି ମୁଁ ଗୋଟେ ଏଇଠି ଗୋଟେ ଆମର ଟ୍ରଷ୍ଟ ଅଛି, ଟ୍ରଷ୍ଟ ନାହିଁ, ଗୋଟେ ଆଶ୍ରମ ଅଛି, ଅନାଥ ଆଶ୍ରମ ଅଛି, ଆମ ଘର ପାଖରେ ଗୋଟେ ହୋମ୍ ଅଛି। ସେ ମୁଁ ପ୍ରଥମେ ଆରମ୍ଭ କରିଥିଲି, ସେ ପଇସାକୁ ଜମେଇ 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 ସେ ଆଶ୍ରମରେ ହିଁ ପିଲାମାନଙ୍କୁ ଖାଇବାକୁ ଦିଏ, ନହେଲେ ଗୋଟେ କ'ଣ ଗୋଟେ କାହାକୁ ଗୋଟେ ଖାଇବାକୁ ଦେଇଦିଏ, ନହେଲେ ବିସ୍କୁଟ ଫିସ୍କୁଟ କିଣିକି ନେଇ ବାଣ୍ଟି ଦିଏ। ମୁଁ କରେ, ମୁଁ ସେ ପଇସା ମୁଁ ଏତେ ଘରେ ଖର୍ଚ୍ଚ କରେନି, ଅନ୍ୟମାନଙ୍କୁ ଖାଇବାକୁ ଦିଏ। ତାପରେ ସେଠୁ ଧୀରେ ଧୀରେ ତ ତାପରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଜାଣିଲି ଯେ ଲ ଅଫ୍ ଆଟ୍ରାକ୍ସନ୍ରେ ସେଗୁଡ଼ା ସବୁ ନିହାତି କମ୍ପଲସରି। ତାପରେ ଏବେ ମୁଁ ସେଇଟା ଗୋଟେ ଉଦାହରଣ ଦେଲି ମୋ କଥା, କିନ୍ତୁ ଆପଣ କ'ଣ କରିବେ, ଯାହା ପଇସା ଆସିବେ ତାକୁ ସକାରାତ୍ମକ ଉର୍ଜା କରିବେ। ଉର୍ଜା କରିସାରିଲା ପରେ, ତାକୁ ପଜିଟିଭ୍ ମନି କରିସାରିଲା ପରେ ଆପଣ କ'ଣ କରିବେ, ତାକୁ ଡିଭାଇଡ଼ କଲେ, ଗୋଟେ ଗୋଟେ ଭାଗ ଆପଣ ଦେଲେ, କିଛି ଦେଲେ ଆପଣଙ୍କ ଠାକୁରଙ୍କ ହୁଣ୍ଡିରେ ପକାଇଲେ, ଆପଣଙ୍କ ଠାକୁର ଘରର ହୁଣ୍ଡିରେ ପକାଇଲେ। ତାପରେ ଆପଣ କ'ଣ କରିବେ, ସେ ପଇସା ଯେତେବେଳେ ବର୍ଷେ ହେଇଯିବ, ବହୁତ ପଇସା ହେଇଯିବ, ତାକୁ ବାହାର କରିକି ଆପଣ ଗୋଟେ ମାନେ ରୋଷେଇ କରିକି କାହାକୁ ଖାଇବାକୁ ଦେଇପାରିବେ, ମନ୍ଦିରରେ ରାନ୍ଧିକି କାହାକୁ ଖାଇବାକୁ ଦେଇପାରିବେ, କୌଣସି ଗୋଟେ ସାହିରେ ଯେଉଁମାନେ ବସ୍ତିରେ ପିଲାମାନେ ରହୁଛନ୍ତି ସେ ପିଲାମାନଙ୍କୁ ଖାଇବାକୁ ଦେଇପାରିବେ, ଗୋଟେ ଆଶ୍ରମରେ ଖାଇବାକୁ ଦେଇପାରିବେ, ଯେଉଁଠି ଅତି ଦରକାର। ଷ୍ଟେସନରେ ଯାଇକି କିଛି ପିଲାଙ୍କୁ କପଡ଼ା ବାଣ୍ଟି ପାରିବେ, କିଛି ବିସ୍କୁଟ ବାଣ୍ଟି ପାରିବେ, କିଛି ବିରିୟାନୀ ବାଣ୍ଟି ପାରିବେ। ଯେଉଁଠି ମାନେ ଖାଇବା ମା' ମାନେ ଯାଉଛନ୍ତି ଦୂରକୁ କାମ କରିବାକୁ, ପିଲାମାନେ ଖାଇବାକୁ ହଇରାଣ ହେଉଛନ୍ତି, ସେମିତି ଜାଗାରେ ଆପଣ ବାଣ୍ଟି ପାରିବେ। ତାପରେ ଗୋଟେ ଗୋଟେ ଭାଗ ରଖିଲେ, ତାପରେ ଆଉ ଗୋଟେ ଭାଗ କ'ଣ କରିବେ ନା, ଆପଣଙ୍କର ଅତି ଜରୁରୀ ପାଇଁ ରଖିବେ। ତାକୁ ଆପଣ ଚାରି ଭାଗ କରିବେ ଟଙ୍କାକୁ। ଧର 100 ଟଙ୍କା ହେଲା, 20 20 ପାଞ୍ଚ ଭାଗ କରିଦେଲେ, 20 ଟଙ୍କା, 20 ଟଙ୍କା, 20 ଟଙ୍କା। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ତାପରେ 20 ଟଙ୍କା ଆପଣଙ୍କର ନିଜର ଅତି ଜରୁରୀ ସଉଦା ପରିବା ପାଇଁ ଖର୍ଚ୍ଚ କରିବେ। ଆଉ ରହିଲା ତିନିଟା ଭାଗରୁ ଆଉ ଗୋଟେ 20 ଟଙ୍କା ଆପଣ ନିଜ ପାଇଁ ଖର୍ଚ୍ଚ କରିବେ, ନିଜର ଗ୍ରୋଥ୍ ପାଇଁ। ନିଜର ଗ୍ରୋଥ୍ ପାଇଁ ମାନେ ନିଜେ ସଜ ହେବେ, ନିଜେ ଭଲ ଖାଇବେ, ନିଜେ ଭଲ ଶାଢ଼ୀ ପିନ୍ଧିବେ, ନିଜେ ଲିପଷ୍ଟିକ୍ ଲଗେଇବେ, ନିଜେ ନେଲ୍ ପଲିସ୍ ଲଗେଇବେ। କାହିଁକି ନା ଆପଣ ହେଉଛନ୍ତି ଆପଣଙ୍କ ଘରର ଲକ୍ଷ୍ମୀ। ଆପଣ ଯେତେବେଳେ ଲକ୍ଷ୍ମୀ ଭଳିଆ ସଜ ହେଇକି ରହିବେ, ଲକ୍ଷ୍ମୀ ଆପଣଙ୍କ ପାଖକୁ ଆସିବେ। ଏଇଟା ସତ କଥା, କ୍ଲିଅର କଥା।
ଆପଣ ନିଜେ ସଜ ହେଇକି ମା ଲକ୍ଷ୍ମୀଙ୍କ ଭଳିଆ ରହିବେ। କେମିତି ପୁରୀ ମନ୍ଦିରରେ ମା ଲକ୍ଷ୍ମୀ ଠାକୁରାଣୀ କେତେ ସୁନ୍ଦର ସଜ ହେଇକି ରହୁଛନ୍ତି, ଆପଣ ସେମିତି ଆପଣଙ୍କ ମନ୍ଦିରରେ ସଜ ହେଇକି ରହିବେ, ଆପଣଙ୍କ ଘରେ ସଜ ହେଇକି ରହିବେ। ଆପଣ କି ଆପଣଙ୍କ ଘରର ଲକ୍ଷ୍ମୀ। ତାପରେ 20 ଟଙ୍କା ଗୋଟେ ଭାଗ ରହିଲା, ଆପଣଙ୍କ ସଜ ହେବା ପାଇଁ ରଖିଲେ, ଆପଣଙ୍କର ହେଲ୍ଥ ପାଇଁ, ଆପଣ ଭଲ ଖାଇବେ, ଭଲ ପିନ୍ଧିବେ, ଭଲ ଲଗେଇବେ, ସବୁ ଆପଣଙ୍କର ନିଜର ଭଲ ପାଇଁ। ଆଉ 20 ଟଙ୍କା ସେଭିଂ କରିବେ। କ'ଣ ପାଇଁ ସେଭିଂ କରିବେ? ଆମର ଫ୍ୟୁଚରରେ ମୋର ଏମିତି ଦରକାର ହେବ ନା, କୌଣସି ନେଗେଟିଭ୍ ଥଟ୍ ଆଣିବେନି। ଫ୍ୟୁଚରରେ ମୁଁ ଭଲ ଗାଡ଼ି ଚଢ଼ିବି, ଫ୍ୟୁଚରରେ ମୁଁ ଭଲ ସୁନା ପିନ୍ଧିବି, ଫ୍ୟୁଚରରେ ମୁଁ ଭଲ ଟ୍ରାଭେଲ୍ କରିବି, ଫ୍ୟୁଚରରେ ମୁଁ ଏରୋପ୍ଲେନ୍ରେ ବୁଲିବାକୁ ଯିବି, ଫ୍ୟୁଚରରେ ମୁଁ ଘର କରିବି, ଫ୍ୟୁଚରରେ ମୁଁ ସୁନା କିଣିବି। ବାସ୍, କେବଳ ଭଲ କଥା ଚିନ୍ତା କରିକି ଆଉ ଗୋଟେ ଭାଗ ସେଭିଂ କରିବେ। କୌଣସି ସେଇ ସମୟରେ ସେଇ ଯେଉଁ ଗୋଟେ ଭାଗ ପାଇଁ ନେଗେଟିଭ୍ ଚିନ୍ତା କରିବେନି। ନା ମୋର ବୁଢ଼ାପାରେ ଖର୍ଚ୍ଚ କରିବି, ନା ମୋର ଭଲ ମନ୍ଦ ସମୟ ଆଇଲେ ଖର୍ଚ୍ଚ କରିବି। ଭଲ ମନ୍ଦ ସମୟ ମାନେ ଖରାପ ସମୟ। ଯଦି ଆପଣ ଥରେ ଆକର୍ଷଣ କରିଦେଲେ ସେଇ ଜିନିଷକୁ ଯେ ଭଲ ମନ୍ଦ ସମୟରେ ଖର୍ଚ୍ଚ କରିବି, ତାହେଲେ ସେଇ ପଇସାଟା କେବଳ ସେ ଭଲ ମନ୍ଦ ସମୟରେ ହିଁ ଖର୍ଚ୍ଚ ହେବ। ସେଥିପାଇଁ no negative feelings, no negative feelings. ଦେଖନ୍ତୁ, ଭଲ ମନ୍ଦ ସମୟ କିଏ ଦେଖିଛି? ଭଲ ମନ୍ଦ ସମୟ କିଏ ଦେଖିଛି? ଆମେ ଦେଖିନେ କାଲି କ'ଣ ହେବ। ଆମେ ଆଗୁଆ ଭଗବାନଙ୍କୁ ଧନ୍ୟବାଦ କରିବା ଯେ ଆମର ଆଜିର ଦିନ ଭଲରେ ଯାଇଛି, କାଲି ଦିନ ବି ବହୁତ ବଢ଼ିଆ ସେ ଯିବ। ଆଜି ଦିନଟା ବି ମୋର ସୁପର ୱାଣ୍ଡରଫୁଲ୍, କାଲି ଆସନ୍ତାକାଲି ବି ମୋ ପାଇଁ ପ୍ରଭୁ ମୋ ପାଇଁ ସୁପର ୱାଣ୍ଡରଫୁଲ୍ କରିବେ। ବାସ୍, ଏଇ ମାଇଣ୍ଡ ସେଟ୍ରେ ଆମକୁ ବଞ୍ଚିବାକୁ ପଡ଼ିବ। ଏଇ ମାଇଣ୍ଡ ସେଟ୍ରେ ଯେତେବେଳେ ଆମେ ବଞ୍ଚିବା, ଆମେ ନିଶ୍ଚିନ୍ତ ବହୁତ ସୁସ୍ଥ ରହିବା ଆଉ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ସୁସ୍ଥ ରହିବା, ଷ୍ଟ୍ରଙ୍ଗ ରହିବା ଆଉ ଧନବାନ ହେଇକି ରହିବା। ଆଜି ଯେତେବେଳେ ମୋ ପାଖରେ ଟଙ୍କା ଅଛି, ମୁଁ ଭଲରେ ଅଛି, କାଲି ବି ମୋଠୁ ଆଠୁ ଆହୁରି ୱାଣ୍ଡରଫୁଲରେ ମୋ ଦିନଟା କଟିବ। ଏଇ ମାଇଣ୍ଡ ସେଟ୍ରେ ଆପଣଙ୍କୁ ରହିବାକୁ ପଡ଼ିବ। ଆଉ ଯେଉଁ 20 ଟଙ୍କା ଆପଣ ଯେଉଁ ଗୋଟେ ଭାଗ ଆପଣ ସେଭିଂ କରିବେ, ବ୍ୟାଙ୍କରେ ରଖିବେ, ଫିକ୍ସଡ ଡିପୋଜିଟ୍ କରିବେ, ସେଇଟା ଆପଣଙ୍କୁ କେଉଁ ମାଇଣ୍ଡ ସେଟ୍ରେ ରଖିବାକୁ ପଡ଼ିବ ନା ମୋ ଫ୍ୟୁଚରର ଡେଭଲପମେଣ୍ଟ ପାଇଁ ବା ମୋ ନିଜର ସୁନା ଗହଣା କିଣିବି, ଘର କରିବି, ଗାଡ଼ି କିଣିବି, ଏତିକି। ତାପରେ ରହିଲା ଆଉ 20 ଟଙ୍କା। ଆଉ 20 ଟଙ୍କା କ'ଣ କରିବେ? ଆଉ 20 ଟଙ୍କା ରଖିବେ ନିଜର ଏଜୁକେସନ୍ ପାଇଁ, ନିଜର ସେଲ୍ଫ ଗ୍ରୋଥ୍ ପାଇଁ। ଏଜୁକେସନ୍ ମାନେ ନିଜେ କେମିତି ପାଠ ପଢ଼ିବେ କି ନିଜ ପିଲାମାନେ କେମିତି ପାଠ ପଢ଼ିବେ, ନିଜର କେମିତି ଜ୍ଞାନ ହେବ, ନିଜର କେମିତି ମାନେ ସବୁ ସକ୍ସେସ୍ ପାଇଁ। ଧର ଗୋଟେ ସକ୍ସେସ୍ ପାଇଁ ଆମେ ଯଦି ସିନା IAS ପାଇଁ ପଢ଼ିବା, IAS ପାଇବା କି ଆମେ ଯଦି ୟୁଟ୍ୟୁବ ଗୋଟେ ୟୁଟ୍ୟୁବର ହେବା, ୟୁଟ୍ୟୁବର ଅନ୍ୟମାନଙ୍କୁ ଦେଖିଲେ ସିନା ଆମେ ୟୁଟ୍ୟୁବର ହେବା। ତା ପାଇଁ କ'ଣ କରିବାକୁ ପଡ଼ିବ? ପଢ଼ିବାକୁ ପଡ଼ିବ, ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ। ତେଣୁକରି ଆମେ କ'ଣ କରିବା ନା ଆଉ ଯେଉଁ 20 ଟଙ୍କା ରହିଲା, ଆମ ନିଜର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରିବା। ପାଞ୍ଚ ଭାଗ କରିବା। ଏଥର ବୁଝି ହେଇଗଲା ମା ମାନେ? ଯଦି ଆମେ ପ୍ରତ୍ୟେକ ଦିନ ଏଇ ଯେଉଁ ଭାଗ ଭାଗ କରିକି ସେଇ ମାଇଣ୍ଡ ସେଟ୍ରେ ରଖିବା ଆଉ ଖର୍ଚ୍ଚ କରିବା, ତାହେଲେ ଦେଖିବେ ଆସନ୍ତା ଭବିଷ୍ୟତ ଆପଣଙ୍କର ବହୁତ ୱାଣ୍ଡରଫୁଲ୍ ହେବ। କାହିଁକି ନା ଆପଣଙ୍କର ଆକ୍ଚୁଆଲି ପଇସାଟା ସେଇ ରୂପରେ ହିଁ ଖର୍ଚ୍ଚ ହେବ, ଯେଉଁ ମାଇଣ୍ଡ ସେଟ୍ରେ ଆପଣ ପଇସା ରଖିଥିବେ। ସବୁବେଳେ ଚେଷ୍ଟା କରିବେ, ଯେଉଁ ପଇସା ରଖିବେ, ଯେଉଁ ପଇସା ଖର୍ଚ୍ଚ କରିବେ, ସକାରାତ୍ମକ ମନୋଭାବ ନେଇକି ଖର୍ଚ୍ଚ କରିବେ। ସକାରାତ୍ମକ ମନୋଭାବ ନେଇକି ନିଶ୍ଚିନ୍ତ ଦେଖିବେ ଆପଣ ସଫଳତା ପାଇବେ। ଏଇଟା ମୋର ତ ଏଇ ତ 2021ରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖିଲି, କିନ୍ତୁ ଏଇ ଯେଉଁ ଷ୍ଟେପ୍ ଗୁଡ଼ାକ ମୋର ଆଗରୁ ହିଁ ଥିଲା। ଆଗରୁ ମାନେ ଏଇଟା ମୁଁ ବହୁତ ପୁରୁଣା, ମାନେ 2000 ମସିହାରୁ ମୁଁ ଏଇ ରୁଲ୍ ନିଜେ ଆପ୍ଲାଏ କରୁଛି। କିନ୍ତୁ କାହିଁକି ନା ଆମେ ଚାକିରିଆ ଲୋକ, ମାସରେ ଥରେ ଟଙ୍କା ଆସେ, ମୋତେ ତାକୁ ଡିଭାଇଡ଼ କରିବାକୁ ପଡ଼େ। ଆଉ ଡିଭାଇଡ଼ ମାନେ ମୁଁ ସବୁ ଭଲ କଥା ହିଁ ଭାବେ। ମୁଁ ଘର କରିବି, ଉପର ଘର କରିବି, ଆଉ ଗୋଟେ ଭଲ ଗାଡ଼ି କିଣିବି, ପିଲାଙ୍କ ପାଇଁ ସୁନା କାନର କିଣିବି। ମୋର ଦୁଇଟା ଝିଅ ହେଲେଣି, ତାଙ୍କ ପାଇଁ ଟିକେ ସୁନା ଜିନିଷ କିଣିକି ରଖିବି। ମୋର ସବୁବେଳେ, ମୁଁ କେବେ ନେଗେଟିଭ୍ କଥା ଭାବେନି। ଆଉ ସେଇଟା ହିଁ ମୁଁ ଆଜି ଜାଣୁଛି, ଲ ଅଫ୍ ଆଟ୍ରାକ୍ସନ୍ରେ ସେଇ ଜିନିଷଟା ହିଁ ଅଛି। ଆମେ କୌଣସି ନେଗେଟିଭ୍ କଥା ଭାବିବାନି, ଆମ ବୁଢ଼ାପା କଥା ଭାବିବାନି। କାହିଁକି ଆମେ ଭାବିବା? କାହିଁକି ଆମେ ଖରାପ ଜିନିଷ ଭାବିବା? ସବୁବେଳେ ଭଲ କଥା ଚିନ୍ତା କରିବା, ଭଲ ପାଇଁ ଖର୍ଚ୍ଚ କରିବା କଥା ଚିନ୍ତା କରିବା। ତାହେଲେ ସେ ଯେଉଁ ଇନକମ୍ ଆପଣ କରୁଛନ୍ତି, ସେ ପଇସାଟା ଆପଣଙ୍କର ସେଇଥିରେ ହିଁ ଖର୍ଚ୍ଚ ହେବ। Thank you so much. God bless you, God bless you, God bless you. ଆଉ ପୁଣି ମୁଁ ଭିଡ଼ିଓ ଆଣିବି ୟାପରେ। ଆପଣମାନେ କହିଥିଲେ ପୁରା ଲଙ୍ଗ୍ ଭିଡ଼ିଓ ଆଣନ୍ତୁ ଗୁରୁମା, କେମିତି ଆମେ ଲ ଅଫ୍ ଆଟ୍ରାକ୍ସନ୍ର ପୁରା ଫୁଲ୍ କୋର୍ସ, ଆପରେ ଆଣିବି, ଆପଣମାନେ ଦେଖନ୍ତୁ ମୋତେ ଆଉ ମୋତେ ଟିକେ କମେଣ୍ଟରେ ଜଣେଇବେ ଆପଣଙ୍କୁ କ'ଣ ଭିଡ଼ିଓ ଆଉ ଦରକାର। ମୁଁ ତ ସବୁ ଭିଡ଼ିଓ ପକାଇ ସାରିଲିଣି, ଆଉ ସେଲ୍ଫ ଲଭ୍ ଉପରେ ପକେଇନି। ସେଲ୍ଫ ଲଭ୍ ଉପରେ ଗୋଟେ କୋର୍ସ କରିକି ପକେଇବି, ଆଉ ହିଲିଂଟା ପକେଇନି, ପକେଇଦେବି ଆପଣମାନଙ୍କ ପାଇଁ। ଆଉ ତା ପୂର୍ବରୁ ମୋର ଟିକେ ଆଡ଼ଭର୍ଟାଇଜମେଣ୍ଟ କରିଦେବି। କ'ଣ ନା, ମୋର ଆପଣମାନେ ପର୍ସନାଲ୍ ସେସନ୍ ନେଇପାରିବେ। କୌଣସି ସିଚୁଏସନ୍ ପାଇଁ ମୁଁ କାଉନସେଲିଂ କରୁଛି, ହିଲିଂ କରୁଛି ମୁଁ। ଆଉ ମୋର ପିଲାମାନେ ବି ତ ଆପଣମାନେ ଦେଖୁଛନ୍ତି, ବହୁତ ସକ୍ସେସ୍ ପାଉଛନ୍ତି। ଆଉ ଯଦି ଆପଣମାନେ ମୋର କାଉନସେଲିଂ କରିବାକୁ ଚାହୁଁନାହାନ୍ତି ପେମେଣ୍ଟ ଦେଇକି, ତାହେଲେ ଆପଣ ମୋର ବହି ନେଇପାରିବେ, ବ୍ରହ୍ମାଣ୍ଡର ପାଠ ବହି। ଇଏ ବ୍ରହ୍ମାଣ୍ଡର ପାଠ ବହି ହେଉଛି 350 ଟଙ୍କା। ଆଉ ମୋର ଫୋନ୍ ନମ୍ବର ହେଲା 91931, ଭୁଲିଗଲି, ପଛରେ କହିବି ଫୋନ୍ ନମ୍ବରଟା, ସରି। ମୋ ଫୋନ୍ ନମ୍ବର ବହୁତ ଭିଡ଼ିଓରେ ଅଛି, ଆପଣମାନେ ସେଇଟା ସର୍ଚ୍ଚ କରିକିରି ଜାଣିଦେବେ। ମୋ ବହି 350 ଟଙ୍କା। ଆପଣ ମୋ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ସ୍କ୍ରିନସଟ୍ ଦେଇଦେଲେ ଆପଣମାନେ ବହି ପାଇଯିବେ। ମୋ ବହିର ଦାମ ହେଲା 350 ଟଙ୍କା। ଏଥିରେ ସବୁ ଜିନିଷ ଅଛି। ଏଥିରେ ଅଫର୍ମେସନ୍ ବି, 40ଟା ଅଫର୍ମେସନ୍ ବି ଅଛି, ଅଫର୍ମେସନ୍ କପି। ଆଉ ଏ ଅଫର୍ମେସନ୍ କପିଟା ଫ୍ରି ଅଛି। ଆଚ୍ଛା, ଏଥର ସମସ୍ତଙ୍କୁ ମୁଁ ବହୁତ ବ୍ଲେସିଂସ୍ ଦେଉଛି। ଆପଣ ମନି ମ୍ୟାନେଜମେଣ୍ଟ କରିବା ଶିଖିଯାଆନ୍ତୁ, ନିଶ୍ଚୟ ମନି ଆପଣଙ୍କ ପାଖକୁ ବହୁତ ଆସିବ। God bless you, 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 God bless you. ଆଉ ଗୋଟିଏ ଜିନିଷ ମୁଁ ଇମ୍ପୋର୍ଟାଣ୍ଟ ଜିନିଷ କହିବି। ଯଦି ଅନ୍ୟର ମନି ଆପଣଙ୍କ ପାଖରେ ଅଛି, ତାହେଲେ ତାଙ୍କ ପରଧନ ଦେଇଦିଅନ୍ତୁ। ପରଧନ ରଖିଲେ ଜମା ଭଲ ନୁହେଁ। ପରଧନ ଯଦି ଆମେ ରଖିବା, ତାହେଲେ ସେଇଟା ଆମ ପିଲାମାନଙ୍କ ଉପରେ ଏଫେକ୍ଟ ପକାଇବ। ମୁଁ ବହୁତ ଭିଡ଼ିଓ ଏଇଟା କରିପାରିନି, କରିବି। କିନ୍ତୁ ଆମେ ଦେଖିବା, ପରଧନ, ପରର ଟଙ୍କା, ପରର ଯେକୌଣସି ଜିନିଷ, ଅନ୍ୟର, ଯେମିତି ଆମର ଭାଇ, ଗୋଟେ ଭାଇ ଅନ୍ୟ ଭାଇର ସମ୍ପତ୍ତିକୁ ରଖିଥାଏ, ଗୋଟେ ଭାଇ ଅନ୍ୟ ଭାଇର ଟଙ୍କାକୁ ରଖିଥାଏ, ଧାରେ ଧାରେ ଆଣିଥିବ କିନ୍ତୁ ଦବନି, ସୁଝିଲା ବେଳକୁ କଷ୍ଟ ହେବ। ବାସ୍, ଏଇସବୁ ଜିନିଷ, ଅନ୍ୟର ସମ୍ପତ୍ତିକୁ ଆମେ ମାଡ଼ି ବସିବାନି କି ଅନ୍ୟର ଧନ ଉପରେ ଆମେ ଲୋଭ କରିବାନି। ତାହେଲେ ଅନ୍ୟର ଜ୍ଞାନ ଉପରେ ବି ଆମେ ଲୋଭ କରିବାନି। ନା, ସିଏ କେମିତି ରାତିକା ରାତି ଏମିତି ବହୁତ ବଡ଼ ଗୁରୁମା ହେଇଗଲେ, ଏମିତି କେମିତି ରାତିକା ରାତି ଏତେ କଥା ହେଇଗଲେ, ଏତେ ଟଙ୍କା। ବାସ୍, ଅନ୍ୟର ଜିନିଷକୁ ଦେଖି କେବେ ବି ଲୋଭ କରିବାନି, କେବେ ବି ଈର୍ଷା କରିବାନି। କାହିଁକି ନା ସେଇଟା ହେଉଛି ନେଗେଟିଭ୍ ଏନର୍ଜି। ଆମେ ଅନ୍ୟକୁ ଦେଖିକି ବ୍ଲେସିଂସ୍ ଦେବା, ଅନ୍ୟକୁ ଦେଖିକି ଆପ୍ରିସିଏଟ୍ କରିବା, ଅନ୍ୟକୁ ଦେଖିକି ଲଭ୍ କରିବା, ଅନ୍ୟକୁ ଦେଖିକି ସମ୍ମାନ କରିବା, ଆଉ ଆମେ ତାଙ୍କ ପାଖରୁ କିଛି ଶିଖିବା, ଭଲ ଜିନିଷ ଶିଖିବା, ଯାହାଫଳରେ କି ଆମ ପରିବାରର ବି ଆମର ଫ୍ୟୁଚରରେ ଆମର ଭବିଷ୍ୟତ ବି ବହୁତ ସୁନ୍ଦର ହେଇପାରିବ। ଆଉ ସବୁବେଳେ ଚେଷ୍ଟା କରିବେ କିଛି ଶିଖିବା ପାଇଁ, କିଛି ଭଲ ଜିନିଷ ଶିଖିବା ପାଇଁ। ମୋ ଭିଡ଼ିଓ ଦେଖିକି ଶିଖନ୍ତୁ, ଅନ୍ୟମାନଙ୍କ ଭିଡ଼ିଓ ଦେଖିକି ଶିଖନ୍ତୁ, ଗୁଗୁଲରୁ ସର୍ଚ୍ଚ କରିକି ଶିଖନ୍ତୁ, କିନ୍ତୁ ସବୁବେଳେ ପାଠ ପଢ଼ିବେ, ଶିଖିବେ। ଶିଖିଲେ ହିଁ ଆପଣ ଆଗକୁ ବଢ଼ିପାରିବେ, ପଢ଼ିଲେ ହିଁ ଆପଣ ଆଗକୁ ବଢ଼ିପାରିବେ, ଜ୍ଞାନ ନେଲେ ହିଁ ଆପଣ ଆଗକୁ ବଢ଼ିପାରିବେ। କିନ୍ତୁ ସବୁବେଳେ ମନେ ରଖନ୍ତୁ, ଅଳ୍ପ ଜ୍ଞାନ ଭୟଙ୍କରୀ। ଆପଣ ଅଳ୍ପ ପଢ଼ିକି, ଅଳ୍ପ ଗ୍ରହଣ କରିକି ଆପଣ କହିବେ ମୁଁ ସବୁ ଜାଣିଦେଇଛି। ନା, ଜ୍ଞାନ କେବେ ଆମେ ସବୁ ଜାଣୁନା। ଏବେ ତ ମୁଁ ଜାଣୁଛି, ଏବେ ତ ମୁଁ ଭାବୁଛି, ମୁଁ ତ 12ଟା ମେଣ୍ଟରଙ୍କ ପାଖରେ ପାଠ ପଢ଼ିଛି, କିନ୍ତୁ କେବେ କୌଣସି ଗୁରୁଙ୍କର ମାନେ ଆଜି ପର୍ଯ୍ୟନ୍ତ ତାଙ୍କୁ ବହୁତ ସମ୍ମାନ ଦିଏ ଆଉ ତାଙ୍କୁ ବହୁତ ମୁଁ ଆପ୍ରିସିଏଟ୍ କରେ ଆଉ ଗ୍ରାଟିଚ୍ୟୁଡ଼୍ କରେ। ଆଉ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଗୁରୁକୁ ମୁଁ ଆଜି ପର୍ଯ୍ୟନ୍ତ ଧୋକା ଦେଇନି କି ତାଙ୍କର କୌଣସି ଜିନିଷକୁ ମୁଁ ଛଡ଼େଇକି ଆଣିନି। ତାଙ୍କ ପିଲାମାନଙ୍କୁ, ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ, ମୋର ବି ହିନ୍ଦୀରେ ବହୁତ ସାଙ୍ଗମାନେ ଅଛନ୍ତି, କିନ୍ତୁ ମୁଁ କେବେ ତାଙ୍କୁ କହିନି ଯେ ଆପଣମାନେ ଆସିକି ମୋ କ୍ଲାସ୍ କରନ୍ତୁ, ଆପଣମାନେ ଆସିକି ମୋ ସାଙ୍ଗରେ ପ୍ରାକ୍ଟିସ୍ କରନ୍ତୁ। କାହିଁକି ନା ମୋର ବହୁତ ପିଲା, ମୋତେ କହିବାକୁ ସମୟ ନାହିଁ। ସେଥିପାଇଁ ସବୁବେଳେ ମନେ ରଖନ୍ତୁ, ଅନ୍ୟର ଧନ ଉପରେ କେବେ ବି ଆପଣ, ଅନ୍ୟ ଧନ ଉପରେ କି ଅନ୍ୟର କୌଣସି ଉପରେ ଆପଣ କେବେ ଲୋଭ କରିବେନି। ସେଇଟା ହିଁ ବହୁତ ଖରାପ ଜିନିଷ, ସେଇଟା ହିଁ ନେଗେଟିଭ୍ ଏନର୍ଜି। କାରଣ ଯେତେ ଆପଣ ଅନ୍ୟର ଧନ ଉପରେ ଲୋଭ କରିବେ, ସେଇ ମାଇଣ୍ଡ ସେଟ୍ରେ ହିଁ ଆପଣଙ୍କ ମାଇଣ୍ଡଟା ତିଆରି ହେବ। Thank you so much. God bless you, God bless you, God bless, God bless.